ନମସ୍କାର, ଆମର ସ୍ୱାସ୍ଥ୍ୟଭିତ୍ତିକ କାର୍ଯ୍ୟକ୍ରମ ଡକ୍ଟର ଡକ୍ଟରକୁ ସ୍ୱାଗତ କରୁଛି ମୁଁ ସୁପ୍ରିୟା। କେତେବେଳେ ଅଜଣା ରୋଗର କାହାଣୀ ତ କେତେବେଳେ ରୋଗଠାରୁ ଦୂରେଇ ରହିବାର ଟିପ୍ସ, ଆଉ କେତେବେଳେ ସଚେତନତା ପାଇଁ ଆହ୍ୱାନ। କେବଳ ସେତିକି ନୁହେଁ, ମେଡିକାଲ ସାଇନ୍ସର ନୂଆ ଟ୍ରେଣ୍ଡ ଆଉ ଓଡ଼ିଶାର ହାଇଟେକ୍ ସ୍ୱାସ୍ଥ୍ୟସେବା ବିଷୟରେ ସଚେତନ କରିବା ପାଇଁ ଆମର ଏହି କାର୍ଯ୍ୟକ୍ରମ ଡକ୍ଟର ଡକ୍ଟର। ଦର୍ଶକ ବନ୍ଧୁ, ଭାରତବର୍ଷ ତଥା ଓଡ଼ିଶାରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ହୁ ହୁ ହୋଇ ବଢ଼ି ଚାଲିଛି। ଅନେକ ସ୍ଥାନରେ କରୋନା ଭାଇରସ ଗୋଷ୍ଠୀ ସଂକ୍ରମଣର ଦ୍ୱାର ଦେଶରେ। କ'ଣ ଏହି ଗୋଷ୍ଠୀ ସଂକ୍ରମଣ? କିପରି ଏଥିରୁ ବଞ୍ଚିପାରିବା? ପ୍ଲାଜମା ଥେରାପି କେତେ ସଫଳ? ସେରୋଲୋଜିକାଲ ଟେଷ୍ଟ କ'ଣ? କରୋନା ବିଷୟରେ ଏପରି ଅନେକ ଜଣା ଅଜଣା କଥା ଜାଣିବା ହେମାଟୋଲୋଜିଷ୍ଟ ଡାକ୍ତର ପ୍ରିୟଙ୍କା ସାମଲଙ୍କ ଠାରୁ। ଡକ୍ଟର ସାମଲ, ଆପଣଙ୍କୁ ସ୍ୱାଗତ ଓଟିଭିକୁ। ଡକ୍ଟର ସାମଲ, ପ୍ରଥମେ ମୁଁ ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବି ଯେ କୋଭିଡ-19କୁ ନେଇ ଲକ୍ଷଣ ଯଦି ଆମେ ଦେଖିବା, ତାହେଲେ ସାଧାରଣତଃ ଥଣ୍ଡା, ଜ୍ୱର, କାଶ ତଥା ନିଶ୍ୱାସ ନେବାରେ କଷ୍ଟ ଅନୁଭବ ହୋଇଥାଏ। କିନ୍ତୁ ଏବେ ଆହୁରି ଅନେକ ନୂଆ ନୂଆ ଲକ୍ଷଣ ସାମ୍ନାକୁ ଆସୁଛି। ତ ଏ ଲକ୍ଷଣ ପରିବର୍ତ୍ତନର କାରଣ କ'ଣ ହୋଇଥାଇପାରେ?
ଫାର୍ଷ୍ଟ ଓଟିଭି ଆଉ ଦର୍ଶକମାନଙ୍କୁ ମୋର ନମସ୍କାର। ଏବେ ଆପଣ ଜାଣିଛନ୍ତି, କୋଭିଡ-19 ପାଣ୍ଡେମିକ ଚାଲିଛି। ବହୁତ ସାରା ଦେଶରେ ଏଇଟା ରୋଗଟା ଆକ୍ରାନ୍ତ ହେଇଛନ୍ତି, ବହୁତ ଲୋକ ଆକ୍ରାନ୍ତ ହେଇଛନ୍ତି। ଡିସେମ୍ବରରେ ଯେତେବେଳେ ପ୍ରଥମେ ଉହାନରେ ଜଣା ପଡିଲା, ଚାଇନାରେ ଯେତେବେଳେ ଜଣା ପଡିଲା, ତା ପରଠୁ ଏ ରୋଗ ମାଡି ଚାଲିଛି। ଏଟାକୁ ନୋଭେଲ କରୋନା ଭାଇରସ କହୁଛନ୍ତି କିମ୍ବା ନୋଭେଲ କୋଭିଡ-19 କହୁଛନ୍ତି। କଣ ପାଇଁ? ଏଇଟା ସମ୍ପୂର୍ଣ୍ଣ ନୂଆ, ତ ଆମେ ଆ ବିଷୟରେ ବହୁତ କମ ଜାଣିଛୁ। ଯେତେ ଦିନ ବଢି ଚାଲିଛି ଆଉ ଯେତେ ଅଧିକ ଲୋକ ଆକ୍ରାନ୍ତ ହଉଛନ୍ତି ଏଇ ଡିଜିଜଟାରେ, ସେତିକି ବେଶୀ ଆମେ ଜାଣିବାକୁ ବି ତାକୁ ଚେଷ୍ଟା କରୁଛୁ। ପ୍ରଥମେ ଯେତେବେଳେ ଏଇଟା ଧରା ପଡିଲା, ସେତେବେଳେ ଲୋକ କହୁଥିଲେ influenza like illness, flu like illness କୁହନ୍ତି, ଯୋଉଟା କି ଶୀତ ଦିନରେ ବେଶୀ ଜଣା ପଡେ ଆଉ ଥଣ୍ଡା, କାଶ, ଜ୍ୱର, ସୋର ଥ୍ରୋଟ ଏଇଗୁଡା ନେଇକି ୟୁଜୁଆଲି ପ୍ରେଜେଣ୍ଟ କରନ୍ତି ପେସେଣ୍ଟ ମାନେ। କିନ୍ତୁ ଏବେ ଧୀରେ ଧୀରେ ଯେମିତି ଦେଖନ୍ତୁ, ଶରଦ ଋତୁ ଗଲା, ଗ୍ରୀଷ୍ମ ଋତୁ ଗଲା, ତାପରେ ଏବେ ବର୍ଷା ଋତୁ ଆସିଲାଣି, କିନ୍ତୁ ତା ଭିତରେ ବି କରୋନା ମାଡି ଚାଲିଛି। ମୋଷ୍ଟ ଅଫ the time କୁହନ୍ତି ଫ୍ଲୁ ଥଣ୍ଡା ଦିନରେ ବେଶୀ ପ୍ରିଭାଲେଣ୍ଟ ଥାଏ, କିନ୍ତୁ ଇଏ ଏଇ କରୋନା ଭାଇରସ ଯୋଉଟା ଆମେ ଦେଖୁଛୁ କୋଭିଡ-19, ସେଇଟା ଏପର୍ଯ୍ୟନ୍ତ ବି ମାଡି ଚାଲିଛି। ତ କୌଣସି କ୍ଲାଇମେଟକୁ ସିଏ ମାନୁନାହିଁ ଆଉ ଯେତେ ଦିନ ବଢି ବଢି ଚାଲିଛି, ସେତେବେଳେ ଆମେ ଦେଖୁଛୁ ଆଜିକାଲି ଗୋଟେ ନୂଆ ଦେଖାଯାଉଛି ଯେ ଡାଇରିଆ ହେଇକି ପ୍ରେଜେଣ୍ଟେସନ ହଉଛି। କାହାର କାହାର ନାକରେ ସେମାନେ ଗନ୍ଧ ଜାଣିପାରୁନାହାନ୍ତି। ସେଇଟା ବି ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ସାଇନ୍ ଯେ କରୋନା ଭାଇରସ ଇନଫେକ୍ସନ ହେଇଛି ତାଙ୍କୁ। ତା ଛଡା ଆପଣଙ୍କର ମୁଣ୍ଡ ବିନ୍ଧିବା, ଆପଣଙ୍କର ନୂଆ ଅନସେଟ୍ ଡାଇବେଟିସ୍, ନ୍ୟୁ ଅନସେଟ୍ ଡାଇବେଟିସ୍ ଯୋଉଟା କହୁଛନ୍ତି, ଆଗରୁ କାହାରି ଡାଇବେଟିସ୍ ନଥିବ। ଗୋଟେ ତ ହେଲା ଷ୍ଟ୍ରେସ୍ ପାଇଁ ବି ହଉଛି, ତା ଛଡା ସେମାନେ କୁହନ୍ତି ଯୋଉ ଆଇଲେଟ୍ ସେଲ୍ସ ପାନକ୍ରିଆସର ଥାଏ, ତାକୁ ବି ସେମାନେ ଏଫେକ୍ଟ କରୁଛନ୍ତି। ତେଣୁ ଯେତିକି ଆମେ ଦିନ ଗଡୁଛି, ସେତିକି ଆମେ ସେ ରୋଗ ବିଷୟରେ ଜାଣୁଛୁ ତଥା ଆମେ ଆଟ୍ରିବ୍ୟୁଟ କରୁଛୁ ଯେ ନାଇଁ, ଏଇ ସିମ୍ପଟମ୍ସ ଗୁଡା ହୁଏତ କୋଭିଡ-19 ପାଇଁ ବି ହଉଛି। ସେଥିପାଇଁ କୌଣସି ବି ଖାଲି ଥଣ୍ଡ, ଜ୍ୱର, କାଶ ବୋଲି ନୁହଁ, ଆପଣଙ୍କୁ ଯଦି ଅସୁସ୍ଥି ଲାଗୁଛି, ଏବେ ଯୋଉ ପ୍ରକାର ହୁ ହୁ କରିକି କରୋନା ବଢି ଚାଲିଛି, ଆମେ ସମସ୍ତେ ଆଗେଇ ଆସିବା କଥା ଏବଂ ଟେଷ୍ଟ କରେଇବା କଥା। ଯେତେ ଟେଷ୍ଟ କରିବୁ, ଯେତେ ପେସେଣ୍ଟ ମାନଙ୍କୁ ଦେଖିବୁ, ସେତିକି ଆମେ ଏ ରୋଗ ବିଷୟରେ ଜାଣିପାରିବୁ ତଥା ଆପଣମାନଙ୍କୁ ବି ତା ଉପରେ କହିପାରିବୁ।
ଆଜ୍ଞା, ଡକ୍ଟର ସାମଲ, ଆମ ରାଜ୍ୟରେ କୋଭିଡର ସ୍ଥିତି କ'ଣ ଆପଣଙ୍କ ଅନୁସାରେ? ଆପଣଙ୍କ ରିସର୍ଚ୍ଚ କ'ଣ କହୁଛି ଏବଂ ଗୋଷ୍ଠୀ ସଂକ୍ରମଣର ସ୍ଥିତି କ'ଣ ରାଜ୍ୟରେ? ଗୋଷ୍ଠୀ ସଂକ୍ରମଣ ଆଡ଼କୁ ଆମେ ଯାଉଛେ କି?
ଆଜ୍ଞା, ଗୋଷ୍ଠୀ ସଂକ୍ରମଣ କିମ୍ବା କମ୍ୟୁନିଟି ଟ୍ରାନ୍ସମିଶନ ଆକ୍ଚୁଆଲି ବହୁତ ଦିନ ହେଲାଣି ଏଇ ଜିନିଷ ଗୋଷ୍ଠୀ ସଂକ୍ରମଣ ବହୁତ ତା ଉପରେ ଗବେଷଣା ଚାଲିଛି। ଗଭର୍ଣମେଣ୍ଟ ବି ୟା ଉପରେ ଗୁଡାଏ ପଦକ୍ଷେପ ନଉଛି। କିନ୍ତୁ ମେନ୍ କଥା ହଉଛି ଏବେ 16,000, 17,000 ମୋଟାମୋଟି ଆମ ଓଡିଶାରେ ଆକ୍ରାନ୍ତ କେସେସ୍ ଆସିଲାଣି। ତ ପ୍ରଥମେ ଦେଖାଯାଉଥିଲା ତିନିଟା ଫେଜରେ ଆକ୍ଚୁଆଲି ପାଣ୍ଡେମିକ ହୁଏ। ପ୍ରଥମ ଫେଜ୍ ଯେତେବେଳେ ଲୋକ ୟୁହାନ କି ଚାଇନାରୁ କିମ୍ବା ଦିଲ୍ଲୀ, ବମ୍ବେରୁ ଯେତେବେଳେ ଓଡିଶାକୁ ଆସୁଥିଲେ, ସେତେବେଳେ ଆମେ ଗୋଟେ କେସ୍ ସାଙ୍ଗରେ ଯୋଉଟା କଣ୍ଟାକ୍ଟ ଆସୁଥିଲା, ସେଇଟାକୁ କହୁଥିଲୁ ଯେ ହଁ, ସେଇଟା ପଜିଟିଭ ଆସିଲା। ତାପର ସେକେଣ୍ଡ ଷ୍ଟେଜ ହେଲା ଯେ ସେଇ ଲୋକ ଆସି ସାରିଲା ପରେ ତାଙ୍କ କଣ୍ଟାକ୍ଟରେ ଯିଏ ଯିଏ ରହିଲେ, ତାଙ୍କ ପାଖକୁ ସେଇଟା ଗଲା। ସେଇଟା ସେକେଣ୍ଡ ଷ୍ଟେଜ ଥିଲା। ମାନେ କଣ୍ଟାକ୍ଟରୁ କଣ୍ଟାକ୍ଟ ଯେତେବେଳେ ଟ୍ରାନ୍ସମିଶନ ହୁଏ, ସେଇଟାକୁ ଆମେ ସେକେଣ୍ଡ ଷ୍ଟେଜ କହୁ। ଥର୍ଡ ଷ୍ଟେଜ ମାନେ କମ୍ୟୁନିଟି ପପୁଲେସନ ଭିତରେ ବି ସେଇଟା ପହଞ୍ଚି ଗଲାଣି। ଏବେ ପଜିଟିଭ ସଂଖ୍ୟା ଏତେ ଅଛନ୍ତି, ସେ ଲୋକର ଟ୍ରାଭେଲ ହିଷ୍ଟ୍ରି ଥାଉ ନଥାଉ, ସେ କଣ୍ଟାକ୍ଟରେ ଆସୁ କି ନ ଆସୁ, ତାହେଲେ ବି ଲୋକଙ୍କର ପଜିଟିଭ ହବା, ସେଇଟାକୁ ଆମେ କହୁ ଯେ କମ୍ୟୁନିଟି ଟ୍ରାନ୍ସମିଶନ କିମ୍ବା ଗୋଷ୍ଠୀ ସଂକ୍ରମଣ ଆଡକୁ ଗତି କଲାଣି।
ଏପର୍ଯ୍ୟନ୍ତ ବି ଆମେ ଦେଖୁଛୁ ଯେ ନାଇଁ, ସରକାର ଏପର୍ଯ୍ୟନ୍ତ ବି କହୁଛନ୍ତି ଯେ ଆମେ କମ୍ୟୁନିଟି ସ୍ପ୍ରେଡ ପର୍ଯ୍ୟନ୍ତ ଯାଇନାହୁଁ, କିନ୍ତୁ ରିସର୍ଚର୍ସ ଆଉ ଏକ୍ସପର୍ଟ ଏବେ ବି କହୁଛନ୍ତି ଯେ ଆମର ଟେଷ୍ଟିଂ ସଂଖ୍ୟା କମ ଅଛି। ଯଦି ଆମେ ଅଧିକରୁ ଅଧିକ ଟେଷ୍ଟିଂ କରିବୁ, ତାହେଲେ ହୁଏତ ଆମେ ଏଇ କମ୍ୟୁନିଟି ଟ୍ରାନ୍ସମିଶନ ହେଲାଣି କି ନୁହଁ କ୍ୱେଶ୍ଚନର ଆନ୍ସରଟା ଦେଇପାରିବୁ। କିନ୍ତୁ ଏବେ ବି ତା ଉପରେ ଗୁଡାଏ କ୍ୱେଶ୍ଚନ ମାର୍କ। ଗଭର୍ଣ୍ଣମେଣ୍ଟର ଅଲ୍ଟିମେଟ ଡିସିସନ ଆମକୁ ନିଶ୍ଚୟ ମାନିବାକୁ ପଡିବ। ଗଭର୍ଣ୍ଣମେଣ୍ଟ ସବୁବେଳେ ଏକ୍ସପର୍ଟ ମାନଙ୍କର ଓପିନିଅନ ନଉଛି ଏବଂ ଆପଣମାନଙ୍କ ପାଖରେ ସେଇଟା ସଠିକ ଭାବରେ ପଠା ହଉଛି।
ଓକେ, ଗୋଷ୍ଠୀ ସଂକ୍ରମଣ ହୋଇଛି ନା ନାହିଁ ଜାଣିବା ପାଇଁ ଅଧିକରୁ ଅଧିକ ଟେଷ୍ଟ ଆମକୁ କରିବା ପାଇଁ ପଡ଼ିବ। ଡକ୍ଟର ସାମଲ, ଆପଣ ଯାହା କହୁଛନ୍ତି। ଡକ୍ଟର ସାମଲ, ପ୍ଲାଜମା ଥେରାପି କ'ଣ ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବୁ।
ଆଚ୍ଛା, ଫାର୍ଷ୍ଟ ହେଲା ପ୍ଲାଜମା ଥେରାପିର ନାଁ ଆକ୍ଚୁଆଲି ହଉଛି କନଭାଲେସେଣ୍ଟ plasma therapy. Covid positive patient ଯାହାର ସିମ୍ପଟମ୍ସ ଥାଉଛି, ସେମାନେ ହସ୍ପିଟାଲାଇଜ ହେଇଛନ୍ତି, ହସ୍ପିଟାଲାଇଜ ହେଇସାରିଲା ପରେ ଭଲ ହେଇକି ଘରକୁ ଏବଂ ଫେରିଛନ୍ତି, କିମ୍ବା ସିମ୍ପଟମ୍ସ ଯଦି ସେମାନଙ୍କର ମାଇଲ୍ଡ ସିମ୍ପଟମ୍ସ ଥିଲା, ଘରେ ସେମାନେ ଆଇସୋଲେସନ, ହୋମ ଆଇସୋଲେସନରେ ରହିଛନ୍ତି ଏବଂ ତାଙ୍କର ସିମ୍ପଟମ୍ସ ଫ୍ରି ହବାର ମିନିମମ୍ 2 ୱିକ୍ସ ପରେ ଆମେ ଦେଖୁ ତାଙ୍କ ଦେହରେ ଇମ୍ୟୁନିଟି ଡେଭଲପ କରିଯାଏ। ଇମ୍ୟୁନିଟି ଡେଭଲପ କରିବା ମାନେ ତାଙ୍କ ଦେହରେ ଆଣ୍ଟିବଡି ତିଆରି ହେଇଯାଏ। ତ ସେଇ ଆଣ୍ଟିବଡି ଲେଭେଲ, ତାଙ୍କର ଲେଭେଲ ବହୁତ ଇମ୍ପୋର୍ଟାଣ୍ଟ ଥାଏ। ଗୋଟେ ଲୋକ ପାଖକୁ ଇନଫେକ୍ସନ ପୁଣି ହବ କି ନ ହବ, କିମ୍ବା ତାର ଯୋଉ ନ୍ୟୁଟ୍ରାଲାଇଜିଂ ଆଣ୍ଟିବଡି, ଆଣ୍ଟିଜେନ ହେଲା ଯୋଉଟା ଆମର କୋଭିଡ ଭାଇରସ, ଫରେନ୍ ଭାଇରସଟା, ସେଇଟା ଆମ ଦେହକୁ ବାହାରୁ ଆସୁଛି। ଆମ ଦେହ ତାକୁ ଅଲଗା ବୋଲି ଭାବିକି ଦେହରେ ଗୋଟେ ଇମ୍ୟୁନିଟି ତିଆରି କରୁଛି, ଯୋଉଟା କି ଆମେ ଆଣ୍ଟିବଡି କହୁ। ତ ଥରେ ଆକ୍ରାନ୍ତ ହେଇସାରିଲା ପରେ ଆମ ଦେହରେ ଆଣ୍ଟିବଡି ଲେଭେଲଟା ବଢିଯାଏ, ଯୋଉଟା କି ଆମେ IgG antibody level କହୁ, ଯୋଉଟା ପ୍ରୋଟେକ୍ଟିଭ ଆଣ୍ଟିବଡି। ତେଣୁ ସେଇ ପେସେଣ୍ଟ ମାନଙ୍କ ପାଖରୁ ଯୋଉମାନେ ଅଲରେଡି ଆକ୍ରାନ୍ତ ହେଇକି ଭଲ ହେଇକି ବାହାରିଛନ୍ତି, ତାଙ୍କ ଦେହରେ ଆଣ୍ଟିବଡି ଲେଭେଲଟା ବହୁତ ହାଇ ଥାଏ, ସ୍ପେଶାଲି ନ୍ୟୁଟ୍ରାଲାଇଜିଂ ଆଣ୍ଟିବଡି। ନ୍ୟୁଟ୍ରାଲାଇଜ ମାନେ କଣ? ଯୋଉ ଜିନିଷଟା ଖରାପଟାକୁ ଭଲ ମାନେ ତାକୁ ନ୍ୟୁଟ୍ରାଲାଇଜ କରିଦବ, ତାର ଏଫେକ୍ଟ କରିବାକୁ ଦବ ନାହିଁ। ସେଇ ଆଣ୍ଟିବଡି ଗୁଡାକୁ ନେଇକି ଆମେ ଯେତେବେଳେ ଆଉ ଗୋଟେ ପୀଡ଼ିତ କୋଭିଡ ପଜିଟିଭ ପୀଡ଼ିତ ପେସେଣ୍ଟ ଅଛି, ଇଲ୍ ଅଛି, ହସ୍ପିଟାଲାଇଜଡ ଅଛି, ନିମୋନିଆ ରହୁଛି, ତାକୁ ଅଲଗା ଟ୍ରିଟମେଣ୍ଟରେ ସିଏ ରେସ୍ପଣ୍ଡ କରୁନାହିଁ, ସେତେବେଳେ ଆମେ ଏଇ ପ୍ଲାଜମାଟା ଯୋଉ ପେସେଣ୍ଟ ଅଲରେଡି ଏଟାରୁ ବାହାରି ଆସିଛନ୍ତି ତାଙ୍କ ପାଖରୁ ନେଇକି ଯଦି ସେଇ ପେସେଣ୍ଟକୁ ଦିଆ ହଉଛି, ଯିଏ ଏବେ ଯାହାକୁ ଏଇନା ଦରକାର, ସେଇଟାକୁ କୁହନ୍ତି କନଭାଲେସେଣ୍ଟ ପ୍ଲାଜମା ଥେରାପି।
ଦିଲ୍ଲୀରେ ଯଦି ଆପଣ ଦେଖିବେ ତାହେଲେ ପ୍ଲାଜମା ଥେରାପି ସଫଳ ହୋଇଛି ଏବଂ ଓଡ଼ିଶାରେ କିଛି ଦିନ ତଳେ ନିକଟରେ ପ୍ଲାଜମା ଥେରାପି ଆରମ୍ଭ ହୋଇଛି, ବ୍ୟାଙ୍କ ମଧ୍ୟ ପ୍ରତିଷ୍ଠା ହୋଇଛି। ଆପଣଙ୍କୁ କ'ଣ ଲାଗୁଛି ଯେ ଓଡ଼ିଶାରେ ପ୍ଲାଜମା ଥେରାପିର ବର୍ତ୍ତମାନ ସ୍ଥିତି କ'ଣ, କେତେ ସଫଳ ହୋଇପାରିଛି ପ୍ଲାଜମା ଥେରାପି?
ଆଚ୍ଛା, ଫାର୍ଷ୍ଟ ହେଲା ପ୍ଲାଜମା ଥେରାପି ଏବେ ନୂଆ କନସେପ୍ଟ ନୁହଁ, ଏଇଟା ବେଶ ଦିନ ଆଗରୁ ହେଇ ଆସିଛି। ଆପ୍ରୋକ୍ସିମେଟଲି 50-70 ଇୟର୍ସ ଆଗରୁ ଯେତେବେଳେ ବି ପେସେଣ୍ଟ ନୂଆ ଗୋଟେ ରୋଗଟେ ଯେତେବେଳେ ଆକ୍ରାନ୍ତ କରେ, ସ୍ପେଶାଲି ଭାଇରସ ଇନଫେକ୍ସନ୍ସ ଗୁଡା, ସେତେବେଳଠୁ ହିଁ ଏ ପ୍ଲାଜମା ଥେରାପିର କନସେପ୍ଟ ଆସିଛି। ତ ଯେତେବେଳେ ଆମେ 1918ରେ ବି ଯେତେବେଳେ ପାଣ୍ଡେମିକ ହେଇଥିଲା, ସ୍ପାନିଶ ଫ୍ଲୁ ହେଇଥିଲା, ସେତେବେଳେ ବି ପ୍ଲାଜମା ଥେରାପିର କନସେପ୍ଟଟା ଥିଲା। ତ ଏବେ ଯେହେତୁ ଆମ ପାଖରେ କିଛି ବି ଡେଫିନାଇଟ ଭ୍ୟାକ୍ସିନ ନାହିଁ ଯୋଉଟା ଆକ୍ଟିଭ ଇମ୍ୟୁନିଟି ଦବ, ଆକ୍ଟିଭ ମାନେ ମୋ ଦେହରେ ସେଇ ଜିନିଷଟା ଆଣ୍ଟିଜେନ ଦିଆ ହବ, ସେ ଭ୍ୟାକ୍ସିନ ଥ୍ରୁରେ ମତେ ଗୋଟେ ଆଣ୍ଟିଜେନ ଦିଆ ହବ, କିନ୍ତୁ ସେ ମତେ କୌଣସି ହାର୍ମ କରିବନି ଆଉ ମୋ ଦେହରେ ଇମ୍ୟୁନିଟି ପ୍ରଡ୍ୟୁସ କରିବ, that is known as active immunity. Plasma therapy ହଉଛି ଗୋଟେ ପ୍ୟାସିଭ ଇମ୍ୟୁନିଟି। ଗୋଟେ ପେସେଣ୍ଟ ଅଲରେଡି ହାର୍ମ ହେଇଛି, ତା ଦେହରେ ଆଣ୍ଟିବଡି ହେଇଛି, ସେଇ ଆଣ୍ଟିବଡି ମୋ ପାଖକୁ ଏବେ ଆସୁଛି, ଦିଆ ହଉଛି ବାହାରୁ, କଣ ପାଇଁ କି ମୁଁ ବହୁତ ପୀଡ଼ିତ ଅଛି, ମୋ କଣ୍ଡିସନ ବହୁତ ସିଭିୟର ଅଛି। ତ plasma therapy as a desperate situation ଆମେ ସେଇଟାକୁ ୟୁଜ କରୁଛୁ, ଟିଲ୍ ଗୋଟେ ଭ୍ୟାକ୍ସିନ କିମ୍ବା ଗୋଟେ ଡ୍ରଗ୍ ଡାଇରେକ୍ଟଲି ଅଗେନ୍ଷ୍ଟ କୋଭିଡ-19 ଆସୁନାହିଁ। ତ ପ୍ଲାଜମା ଥେରାପି ଡେଫିନେଟଲି ଦିଲ୍ଲୀରେ କେଜରିୱାଲ ଗଭର୍ଣ୍ଣମେଣ୍ଟ ତାଙ୍କର ବ୍ଲଡ ଯୋଉ ବ୍ୟାଙ୍କ କରିଛନ୍ତି, ପ୍ଲାଜମା ବ୍ୟାଙ୍କ କରିଛନ୍ତି। ଓଡ଼ିଶା ଗଭର୍ଣ୍ଣମେଣ୍ଟ ବି ସେଇଟା ବହୁତ ଏନକରେଜ କରୁଛି। ଯୋଉ କୋଭିଡ ହସ୍ପିଟାଲ ତିନିଟା ତିଆରି ହେଇଛି ଏବେ, main Covid hospital, SUM hospital, KIMS hospital ଆଉ ଅଶ୍ୱିନୀ ହସ୍ପିଟାଲ କଟକରେ, ତା ସାଙ୍ଗରେ SCB ର କୋଲାବୋରେସନ ରହୁଛି। ଇଭେନ ଫାର୍ଷ୍ଟ ପ୍ଲାଜମା ସେମାନେ ବାହାର କରିସାରିଲେଣି ଅଲରେଡି, ଗୋଟେ କନଭାଲେସେଣ୍ଟ ପ୍ଲାଜମା ସେମାନେ ତିଆରି କରିଲେଣି। ଜଣେ ଡୋନର ଯିଏ ଆଗରୁ ଆକ୍ରାନ୍ତ ଥିଲେ, ଏବେ ସୁସ୍ଥ ହେଇକି ଘରକୁ ଫେରିଛନ୍ତି, ସିଏ ଡୋନେଟ କରିଛନ୍ତି। ଆଣ୍ଡ ମୁଁ ଏଇଟା ସମସ୍ତଙ୍କୁ ନିବେଦନ କରିବି, ଯୋଉ ପେସେଣ୍ଟ ମାନେ ଅଲରେଡି ରିକଭର କରିଲେଣି, 2 ସପ୍ତାହ ଉପରେ ହେଲାଣି, ତାଙ୍କର ଲେଭେଲ, ତାଙ୍କ ଦେହରେ କେତେ ଆଣ୍ଟିବଡି ଥାଉଛି ଦେଖିକି ଆମେ ପ୍ଲାଜମା ଥେରାପି ଏବେ ଯୋଉ ପେସେଣ୍ଟ ମାନେ ଆକ୍ରାନ୍ତ ଅଛନ୍ତି, ସିକ୍ ଅଛନ୍ତି, ଯୋଉମାନେ ତାଙ୍କର ଲାଇଫ ସାଙ୍ଗେ ଏବେ ଫାଇଟ୍ କରୁଛନ୍ତି, ତାଙ୍କ ଅଗେନ୍ଷ୍ଟରେ ଦବା ପାଇଁ ପ୍ଲିଜ ଡୋନେସନଟା ଦିଅନ୍ତୁ।
ଇଭେନ୍ ଆମ ମୁଖ୍ୟମନ୍ତ୍ରୀ ବି ଏଟାରେ ଗୋଟେ ବହୁତ ବଡ ଷ୍ଟେପ୍ ନେଇଛନ୍ତି। ସିଏ ବି ଏଇଟା ବହୁତ ପ୍ରଚୁର ଭାବରେ ଆଡଭର୍ଟାଇଜ କରୁଛନ୍ତି କି please go and donate plasma therapy till we have an active vaccine against it or an active drug against the COVID-19.
ଆଜ୍ଞା ମ୍ୟାଡ଼ାମ୍, ଆମେ ସେରୋଲୋଜିକାଲ ଟେଷ୍ଟ ବିଷୟରେ ଟିକେ ଆଲୋଚନା କରିବା। ସେରୋଲୋଜିକାଲ ଟେଷ୍ଟ ଆରମ୍ଭ ହୋଇଛି ବିଭିନ୍ନ ଜିଲ୍ଲାରେ ଯଦି ଆପଣ ଦେଖିବେ, ଓଡ଼ିଶାରେ ଖାସ କରି। ତ ସେରୋଲୋଜିକାଲ ଟେଷ୍ଟ କ'ଣ ଏବଂ ଏହାଦ୍ୱାରା କ'ଣ ଲାଭ ପାଇବା ଆମେ?
ଆଜ୍ଞା, ତ ଫର୍ଷ୍ଟ ହେଲା ଆମେ RTPCR, ଏପର୍ଯ୍ୟନ୍ତ ଆମେ ବେଶୀ ରିଲାଏ କରୁଛୁ RTPCR ନାସୋଫାରେଞ୍ଜିଆଲ ସ୍ୱାବ ଉପରେ, ଯୋଉଟା କହୁଛନ୍ତି ନାକରୁ କିମ୍ବା ପାଟିରୁ ଯୋଉ ସ୍ୱାବଟା ନିଆ ହଉଛି, ସେଇଟାରେ ଆମେ ଭାଇରାଲ ର ନ୍ୟୁକ୍ଲିକ ଆସିଡ ଟା ଦେଖୁଛୁ। ଏଗୁଡାକୁ କଣ କୁହା ହଉଛି? RNA virus କୁହା ହଉଛି। ତାର ସେଇ RNA ପୋର୍ସନ ଟାକୁ ଆମେ ଡାଇରେକ୍ଟଲି ଦେଖୁଛୁ। ସେଥିପାଇଁ ସେଇଟା ଆମେ ଜାଣୁଛୁ ଯେ ସେ ପେସେଣ୍ଟ ଆକ୍ଟିଭ କେସ୍, କୋଭିଡ ପଜିଟିଭ ଅଛି, ତାର ଏବେ ଇନଫେକ୍ସନଟା ଅଛି। କିନ୍ତୁ ସିରୋଲୋଜିକାଲ ଟେଷ୍ଟରେ ଆମେ ଆଣ୍ଟିବଡି ଟେଷ୍ଟ କରୁଛୁ। ଆଣ୍ଟିବଡି ଟେଷ୍ଟ ମାନେ ଥରେ ଆଣ୍ଟିଜେନ କୁ ଏକ୍ସପୋଜ ହେଇ ସାରିଲା ପରେ ଯାଇକି ଆପଣଙ୍କ ଦେହରେ ଆଣ୍ଟିବଡି ଆସିବ। ସ୍ୱତନ୍ତ୍ର ଗୋଟେ ନୂଆ କେସରେ କେବେ ଆଣ୍ଟିବଡି ଆସେ ନା। ଯାହାକୁ ଅଲରେଡି ଥରେ ହେଇଯାଇଛି, ତା ପାଖରେ ଆଣ୍ଟିବଡି ଟେଷ୍ଟ ଆସେ। ଏଟା ବି ଆପଣ ଜାଣିଥିବେ ଯେ 70ରୁ 80% ଅଫ the cases ସେମାନେ ଆସିମ୍ପଟୋମାଟିକ, ମାଇଲ୍ଡ ସିମ୍ପଟମ୍ସ ଥାଉଛି କିମ୍ବା ଆସିମ୍ପଟୋମାଟିକ ଥାଉଛି। ତା ଭିତରେ ପୁଣି କହୁଛନ୍ତି 20ରୁ 50% ଲୋକ ମୂଳରୁ କିଛି ସିମ୍ପଟମ୍ସ ନ ଦେଖେଇ ପାରନ୍ତି। ତ ଏଗୁଡା ତ ଯୋଉମାନଙ୍କର ସିମ୍ପଟମ୍ସ ଥାଉନି, ଆମେ ତ ତାଙ୍କୁ ବସିକି ନାସୋଫାରେଞ୍ଜିଆଲ ଟେଷ୍ଟ ଗୁଡା କରୁନୁ, ସ୍ୱାବ ଟେଷ୍ଟ କରୁନାହୁଁ। ତାହେଲେ ଆମେ କମ୍ୟୁନିଟିରେ କେତେ ଲୋକଙ୍କର ଆକ୍ଚୁଆଲି ହେଇଛି ଜାଣିବୁ କେମିତି? ସେଇଟା ହଉଛି serological test or antibody test.
ଏ କ୍ଷେତ୍ରରେ ଡକ୍ଟର ସାମଲ, ଟିକେ ଜାଣିବା ପାଇଁ ଚାହିଁବି ଯେ ବ୍ଲଡ ନେବା ପାଇଁ ପଡ଼ିବ ନା ସ୍ୱାବରୁ ହିଁ ଟେଷ୍ଟ କରାଯିବ?
ଦେଖନ୍ତୁ, ଆର କେତେ ସାରା ଆଡଭାଣ୍ଟେଜ ଅଛି। ଯେମିତି ଆମେ ନାସୋଫାରିଞ୍ଜିଆଲ ସ୍ୱାବ ରେ ଯେତେବେଳେ ଯିଏ ବି ଦେଇଥିବେ ସେ ସ୍ୱାବ ଟା ଜାଣିଥିବେ ଯେ ନାକ ଭିତରେ ଖେଞ୍ଚିବା କିମ୍ବା ପାଟି ଭିତରୁ ଖେଞ୍ଚିକି ଗୋଟେ ସ୍ୱାବ ଟେ ନେବା ଭାରି କଷ୍ଟକର। ଛୁଆ ମାନଙ୍କର ସ୍ପେଶାଲି ନେବା ବହୁତ କଷ୍ଟକର। କୋଅପରେସନ ନହେଲେ ସେଟାର ନେଗେଟିଭିଟି ବହୁତ ହାଇ। ତ ପଜିଟିଭ ଥିଲେ ବି ଏ ଜିନିଷ ନେଗେଟିଭ ଆସିବ। କିନ୍ତୁ ଏଇଟା ଯୋଉଟା ସିରୋଲୋଜି ଟେଷ୍ଟ, ସେଇଟା ବହୁତ ସହଜ, ବ୍ଲଡ ରୁ ବାହାରିଯାଏ। ସିରୋଲୋଜି ମାନେ ବ୍ଲଡ ର ଯୋଉ ବ୍ଲଡ ସେଲ୍ସ ଗୁଡାକୁ ବାହାର କରିଦେଲା ପରେ ଯୋଉଟା ରୁହେ, ସେଇଟା ହେଲା ସିରମ। ତ ସିରୋଲୋଜି ଟେଷ୍ଟ ଗୁଡା ଆପଣ ବ୍ଲଡ ରୁ ନେଇପାରିବେ। ସେକେଣ୍ଡ ହେଲା RTPCR, ଯୋଉଟା ଆମର ସ୍ୱାବ ଟେଷ୍ଟଟା ଆପଣଙ୍କୁ ମୋଟାମୋଟି ଆଗରୁ 24 to 48 hours ଲାଗୁଥିଲା ଟେଷ୍ଟ ରିପୋର୍ଟ ଆସିବା ପାଇଁ। କିନ୍ତୁ ଆପଣ ଯେତେବେଳେ ସିରୋଲୋଜି ଟେଷ୍ଟ ନେଉଛନ୍ତି, ସେଇଟା ଆପଣଙ୍କୁ ସାଙ୍ଗେ ସାଙ୍ଗେ ଜଣା ପଡିଯିବ। Within 2 to 3 hours ଆପଣଙ୍କୁ ଟେଷ୍ଟ ରିପୋର୍ଟ ଜଣା ପଡିଯିବ। ଥର୍ଡ ହେଲା, ଏଇଟା କିନ୍ତୁ ଗୋଟେ ଡିସଆଡଭାଣ୍ଟେଜ, ଆକ୍ଟିଭ କେସ୍ ଆମେ ଧରିପାରିବୁନି। ଏଇଟାରେ ଆମେ ଖାଲି ଜାଣିପାରିବୁ ଯେ ୟାର ଗୋଟେ ପାଷ୍ଟ ଇନଫେକ୍ସନ ଅଛି କୋଭିଡ ର। ଯଦି ଥରେ ସିରୋଲୋଜି ଟେଷ୍ଟ ପଜିଟିଭ ଆସିଲା ଆଉ ଆପଣ ଜାଣିଛନ୍ତି ଯେ ସେ ଆଗରୁ ତାକୁ କୋଭିଡ ନଥିଲା, ତାପରେ ଆପଣଙ୍କୁ ନାସୋଫାରିଞ୍ଜିଆଲ ସ୍ୱାବ ଟେଷ୍ଟ କରିବାକୁ ପଡିବ ଜାଣିବା ପାଇଁ ଯେ ୟା ଭିତରେ କୋଭିଡ ପଜିଟିଭ ଏବେ ଅଛି କି ନାହିଁ ଆଉ ସିଏ ଇନଫେକ୍ଟିଭ ଅଛି କି ନୁହଁ। ଆଉ ତା ଛଡା ଥର୍ଡ ୟୁଜ ହଉଛି ସିରୋଲୋଜି ଟେଷ୍ଟର, ଯେତେବେଳେ ଆମେ ପ୍ଲାଜମା ଥେରାପି କଥା ଏତେ କହିଲେ, ଯୋଉ ଡୋନର ଆସୁଛି, ଧରନ୍ତୁ 2 ସପ୍ତାହ ପରେ ଆସିଲା, ସେତେବେଳେ ଆମେ କହୁ ତା ଆଣ୍ଟିବଡି ଟାଇଟର ଭଲ ଥାଏ। କିନ୍ତୁ ଜଣେ ଧରନ୍ତୁ 3-4 ମାସ ପରେ ଆସିଲା, ସପୋଜ ସିଏ ମାର୍ଚ୍ଚ ମାସରେ ଆକ୍ରାନ୍ତ ହେଇଥିଲା, ଏବେ କହିବ ଯେ ନାଇଁ, ମୁଁ ଡୋନେସନ କରିବା ପାଇଁ ଚାହୁଁଛି, ତା ଦେହରେ କେତେ ଆଣ୍ଟିବଡି ଟାଇଟର ଅଛି, ସେଇଟା ବି ଆମେ ସିରୋଲୋଜିକାଲ ଆଣ୍ଟିବଡି ଟେଷ୍ଟିଂ ରୁ ହିଁ ଜାଣିପାରିବୁ। ତା ଦେହରେ ଯଦି ଭଲ ଥିବ, ତାହେଲେ ତା ପ୍ଲାଜମାଟା ୟୁଜ କରିପାରିବୁ ଆମେ ଗୋଟେ ପେସେଣ୍ଟ
ଡକ୍ଟର ସାମଲ, ଇମ୍ୟୁନିଟି ଟେଷ୍ଟ କ'ଣ ଏବଂ ଏହାଦ୍ୱାରା କରୋନା ଭୂତାଣୁକୁ ଆମେ କିଭଳି ଭାବରେ ମାତ ଦେଇପାରିବା?
ସାର୍, ଏଇଟା ମୋଟାମୋଟି ମ୍ୟାଡାମ ସମାନ। The antibody test or the serological test is the same as the immunity test. ମାନେ ଆମେ ପାସିଭ ଇମ୍ୟୁନିଟି ଟାକୁ ଦେଖୁଛୁ ଯେ ତା ଦେହରେ ଅଛି କି ନାହିଁ।
ଆଜ୍ଞା, ଭାରତବର୍ଷରେ ଭ୍ୟାକ୍ସିନ୍ ରିସର୍ଚ୍ଚ କେଉଁ ସ୍ତରରେ ଅଛି ମ୍ୟାଡ଼ାମ ଆପଣଙ୍କ ମତରେ? କାହିଁକି ନା ଏବେ କୋଭ୍ୟାକ୍ସିନ୍ର ବି ପରୀକ୍ଷଣ ଆରମ୍ଭ ହୋଇଯାଇଛି।
ଆଜ୍ଞା, ତ ଭ୍ୟାକ୍ସିନେସନ ଆକ୍ଚୁଆଲି ଦେଖନ୍ତୁ ମ୍ୟାଡାମ, ସବୁବେଳେ ଆମେ ଭାଇରାଲ ଇନଫେକ୍ସନ ପାଇଁ, ଆପଣ ଜାଣିଥିବେ, ମିଜଲ୍ସ ହେଲା, ଆପଣଙ୍କର ମମ୍ପସ ହେଲା, ତା ଅଗେନ୍ଷ୍ଟରେ ଭ୍ୟାକ୍ସିନେସନ ଆମେ ଛୁଆମାନଙ୍କୁ ଦଉଛେ, ସେଇ ଜିନିଷଟା ତାଙ୍କୁ ଆଉ ପରେ ତାଙ୍କ ଦେହରେ ନ ଆସୁ କିମ୍ବା ସିଭିୟରିଟିଟା କମ ଥାଉ। Vaccination is the only hope which can bring about immunity in the whole population. ଆଉ ଏଇ ଯୋଉ କମ୍ୟୁନିଟି ସ୍ପ୍ରେଡ ହେରିକା ଆଉ ହବ ନାହିଁ କିମ୍ବା ତାକୁ ଗୋଟେ ଷ୍ଟପ୍ କରାଯାଇ ପାରିବ। କୋଭିଡ ଅଗେନ୍ଷ୍ଟରେ ଆମେ ତାକୁ ଜିତି ପାରିବୁ ଆଉ ଯେମିତି କୋଭିଡ ଆମ ପପୁଲେସନରେ ନ ହଉ। ତ ତା ଉପରେ ବହୁତ ରିସର୍ଚ୍ଚ ଚାଲିଛି। Almost 150 vaccine all over world ଏବେ ଯାଇ ଡିଫରେଣ୍ଟ କମ୍ପାନୀ ସବୁ ତିଆରି କରିଲେଣି। କିନ୍ତୁ ପ୍ରତ୍ୟେକ ଭ୍ୟାକ୍ସିନ ହଉ କିମ୍ବା ଗୋଟେ ନୂଆ ଡ୍ରଗ ହଉ, ତାକୁ ଟ୍ରାଏଲ ଦେଇକି ଯିବାକୁ ପଡେ। ତ ମୋଟାମୋଟି ଏ trial, it may take months to years to come up to the Normal people use.
ନିଶ୍ଚିତ ଭାବରେ ତାକୁ ଅପେକ୍ଷା ରହିଛି। ଡକ୍ଟର ସାମଲ, ହାଇଡ୍ରୋକ୍ସି କ୍ଲୋରୋକୁଇନ୍ କୁହନ୍ତୁ, ରେମଡେସିଭିର କୁହନ୍ତୁ ବା ଫାଭିପିରାଭିର ଆଦି ଔଷଧ, ଇଏ କ'ଣ କାମ ଦଉଛି ବା କେତେ ମାତ୍ରାରେ କାମ ଦଉଛି ବୋଲି ଆପଣ ଭାବୁଛନ୍ତି?
ତାକୁ ଅପେକ୍ଷା ରହିଛି। ମୁଁ ଯେମିତି ବାରମ୍ବାର ଏମ୍ଫାସାଇଜ କରିଛି ଯେ ଆମ ଭ୍ୟାକ୍ସିନ କିମ୍ବା କୌଣସି ଡ୍ରଗ୍ କୋଭିଡ ଅଗେନ୍ଷ୍ଟରେ ଏପର୍ଯ୍ୟନ୍ତ ନାହିଁ। ଏଇ ଡ୍ରଗ୍ସ ଗୁଡା ରେମଡେସିଭିର ହେଲା, ଫାଭିପିରାଭିର ହେଲା କିମ୍ବା ଲୋପିନାଭିର ହେଲା, ଏଇ ସବୁ ଜିନିଷ ଗୁଡା ଆମେ ଏପର୍ଯ୍ୟନ୍ତ ଆସିନାହିଁ ବୋଲି ସେଇଟାକୁ ଆଣ୍ଟିଭାଇରାଲ ହିସାବରେ ନଉଛୁ, କିନ୍ତୁ ଏମାନେ କୌଣସି ଡେଫିନେଟିଭ ଥେରାପି ନୁହଁ। ଏମାନଙ୍କୁ ଏବେ ପର୍ଯ୍ୟନ୍ତ ବି ଏଗୁଡା ସବୁ ଟ୍ରାଏଲ ବେସିସରେ ଚାଲିଛି।
ଆଜ୍ଞା, ନିଶ୍ଚିତ ଭାବରେ ଟ୍ରାଏଲ୍ ବେସିସ୍ରେ ଏସବୁ ଚାଲିଛି। ମ୍ୟାଡ଼ାମ୍, ଆଉ ଗୋଟେ କଥା ଲାଷ୍ଟରେ ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବୁ ଯେ ଥରେ କୋଭିଡ-19 ରୋଗୀ ଭଲ ହେବା ପରେ ପୁଣି ଥରେ ଆକ୍ରାନ୍ତ ହେବାର ସମ୍ଭାବନା କେତେ ରହିଛି?
ସେଇଟା ବି ଏବେ ପର୍ଯ୍ୟନ୍ତ ରିସର୍ଚ୍ଚରେ ଚାଲିଛି। Most of the time viral infection ଯେମିତି ମିଜଲ୍ସ ଥରେ ହେଲା ପରେ ଆଉ ଥରେ ହୁଏ ନା, କିନ୍ତୁ ଏଇଟାରେ ଏପର୍ଯ୍ୟନ୍ତ କ୍ୱେଶ୍ଚନର ଆନ୍ସର ନାହିଁ। ଆଣ୍ଟିବଡି ଲେଭେଲ ଉପରେ ଡିପେଣ୍ଡ କରେ। ଯଦି 3-4 ମାସ ପର୍ଯ୍ୟନ୍ତ ସିଏ ରହୁଛି, ଆପଣଙ୍କୁ ଆସିବନି। ଯଦି କିନ୍ତୁ ଆପଣଙ୍କ ଆଣ୍ଟିବଡି ଲେଭେଲ ଦେହରେ କମିଲା, you can again have a second infection.
ଆଜ୍ଞା, ଓକେ, ଅନେକ ଅନେକ ଧନ୍ୟବାଦ। ଡକ୍ଟର ସାମଲ ଆମ ସହିତ ରହିଥିଲେ, ଅଧିକ ଆଲୋଚନା କରୁଥିଲେ ଏ ସମ୍ପର୍କରେ। ପ୍ରୋଷ୍ଟେଟ୍ କ୍ୟାନ୍ସର କ'ଣ, ଏହାର ଲକ୍ଷଣ ଓ ଚିକିତ୍ସା ପଦ୍ଧତି ବିଷୟରେ ଅଧିକ ଜାଣିବା ମେଡିକାଲ ଅଙ୍କୋଲୋଜିଷ୍ଟ ଡାକ୍ତର କ୍ଷିତୀଶ ଚନ୍ଦ୍ର ମିଶ୍ରଙ୍କ ଠାରୁ।
ପ୍ରୋଷ୍ଟେଟ୍ କ୍ୟାନ୍ସରର କାରଣ ତ କହିବା ସମ୍ଭବପର ନୁହଁ। ସେମିତି ନର୍ମାଲ ଯେମିତି କ୍ୟାନ୍ସରର ବହୁତ ଗୁଡ଼ିଏ କାରଣ ଥାଏ, ଟୋବାକୋ ଚେୱିଂ ସେଭଳିଆ ହେଇପାରେ। ବଟ୍ ପ୍ରୋଷ୍ଟେଟ୍ କ୍ୟାନ୍ସର ସାଧାରଣରେ ବୟସ୍କ ଲୋକଙ୍କୁ ହୁଏ। ପ୍ରାୟ ପରିସ୍ରା ରିଲେଟେଡ୍ ପ୍ରୋବ୍ଲେମ୍ ହୁଏ। ପରିସ୍ରା ଯେଉଁ ଆମର ପରିସ୍ରା ଥଳି ଅଛି, ୟୁରିନାରୀ ବ୍ଲାଡର ଯେଉଁ କୁହାଯାଏ, ତାର ଜଷ୍ଟ ତଳ ଭାଗ ଆଡ଼କୁ ଗୋଟେ ଗ୍ଲାଣ୍ଡ ଅଛି, ତାକୁ ପ୍ରୋଷ୍ଟେଟ୍ ଗ୍ଲାଣ୍ଡ କୁହାଯାଏ। ସେଇଟା ଯଦି ବଢ଼େ, ନର୍ମାଲ ପ୍ରୋବ୍ଲେମ୍, ବିନା ପ୍ରୋଷ୍ଟେଟ୍ କ୍ୟାନ୍ସର ବି ପ୍ରୋବ୍ଲେମ୍ ହେଇପାରେ। କିନ୍ତୁ ସେଇଟା ବହୁତ ଦିନ ବଢ଼ିକି ରହିଲା ପରେ କାହାର କାହାର ପ୍ରୋଷ୍ଟେଟ୍ କ୍ୟାନ୍ସରକୁ କନଭର୍ଟ ହୁଏ ବା ପ୍ରୋଷ୍ଟେଟ୍ କ୍ୟାନ୍ସର ଆଜ୍ ସଚ୍ ସେ ଗ୍ଲାଣ୍ଡରେ ଡେଭଲପ୍ ହେଇପାରେ। ଯେହେତୁ ପରିସ୍ରା ଥଳ ଭାଗରେ ସେ ଗ୍ଲାଣ୍ଡଟା ବଢ଼େ, ପରିସ୍ରା କ୍ଲିଅର୍ ହେଇପାରେନି। ତ ଯେତେବେଳେ ଆମର ଗୋଟେ ପରିସ୍ରା ଇଚ୍ଛା ହେବ ଯିବାକୁ, ପରିସ୍ରା କ୍ଲିଅର୍ ହେବନି। ତ ଯେହେତୁ ପରିସ୍ରା କ୍ଲିଅର୍ ହେବନି, ରାତିରେ ବହୁତ ଥର ପରିସ୍ରା ଲାଗିବ ଏବଂ ଲୋଡ଼୍ ପରିସ୍ରାରେ ବେଶୀ ହେଇଯାଏ, ସଡନ୍ଲି ଆମକୁ ଏମର୍ଜେନ୍ସି ପରିସ୍ରା ଲାଗିବ। ତ ମେନ୍ ସିମ୍ପଟମ୍ ଆମେ ତା'ର କହିପାରିବା ପରିସ୍ରା କ୍ଲିଅର୍ ନ ହେବା, ବାର ବାର ପରିସ୍ରା ଯିବା, ପରିସ୍ରା ପାଇଁ ପେନ୍ ହେବା, ବାର ବାର ପରିସ୍ରା ଇନଫେକ୍ସନ୍ ହେବା, ସଡନ୍ଲି ପରିସ୍ରା ଲାଗିବା, ଏସବୁ ଗୁଡ଼ିକ ପ୍ରୋଷ୍ଟେଟ୍ କ୍ୟାନ୍ସରର ସିମ୍ପଟମ୍ ହେଇପାରେ। ନର୍ମାଲ ପ୍ରୋଷ୍ଟେଟ୍ର ରହି ପ୍ରୋଷ୍ଟେଟ୍ ସମସ୍ତଙ୍କର ଅଛି, ପ୍ରୋଷ୍ଟେଟ୍ ଗ୍ଲାଣ୍ଡଟା ସମସ୍ତଙ୍କର ଅଛି। କିନ୍ତୁ ଗୋଟେ ଷ୍ଟଡି କରିକି ଦେଖାଯାଇଛି କି ପ୍ରାୟ ବୃଦ୍ଧ ଲୋକମାନଙ୍କର, ଯଦିଓ ତାଙ୍କର ସିମ୍ପଟମ୍ ନ ଆସେ, 70 ଟୁ 80% ଲୋକଙ୍କର ପ୍ରୋଷ୍ଟେଟ୍ରେ କ୍ୟାନ୍ସର ଥାଏ। ବହୁତ ବହୁତ ସୁପ୍ତ ଅବସ୍ଥାରେ ଥାଏ। ଏ ବହୁତ ସ୍ଲୋ ଗ୍ରୋଇଂ କ୍ୟାନ୍ସର, କିଛି କିଛି ଲୋକଙ୍କର ଜଣାପଡ଼େ। ତ ଆମର ଆଡ଼ଭାଇସ୍ ଏହା ରହିବ, ଏଇ ଯେଉଁ ସିମ୍ପଟମ୍ ଗୁଡ଼ାକ ମୁଁ କହିଲି, ପରିସ୍ରାର ଅନିୟମିତତା, ପରିସ୍ରା ପୋଡ଼ା, ଏଭଳିଆ କିଛି ବାର ବାର ପରିସ୍ରା ଲାଗିବ ଯଦି ହେଉଛି, ଡାକ୍ତରଙ୍କୁ ଦେଖେଇଲେ ତାର ଗୋଟେ ସିମ୍ପଲ୍ ଟେଷ୍ଟ ଅଛି। ସେମାନେ ମଳଦ୍ୱାରରେ ଆଙ୍ଗୁଳି ପୂରେଇକିନି ପ୍ରୋଷ୍ଟେଟ୍ ଗ୍ଲାଣ୍ଡକୁ ଟେଷ୍ଟ କରିପାରିବେ ଏବଂ ଗୋଟେ PSA ବୋଲି ବ୍ଲଡ଼ ଟେଷ୍ଟ ଅଛି। ଯଦି ଏ ଦୁଇଟି ଟେଷ୍ଟରୁ କିଛି ଜଣାପଡ଼ୁଛି, ଯଦି ବାୟୋପ୍ସିରେ ଆସୁଛି, ତାହେଲେ ପ୍ରୋଷ୍ଟେଟ୍ କ୍ୟାନ୍ସରର ଟ୍ରିଟମେଣ୍ଟ ହେବା କଥା। ନହେଲେ ପରିସ୍ରା ଅନିୟମିତତା ପାଇଁକା ସାଧାରଣ ୟୁରୋଲୋଜିଷ୍ଟ ଡାକ୍ତର ଯାହା ଆପଣଙ୍କୁ ମେଡ଼ିସିନ ପ୍ରୋଷ୍ଟେଟ୍ ଗ୍ଲାଣ୍ଡକୁ ଦବେଇକି ରଖିବା ପାଇଁକା, ନର୍ମାଲ ପରିସ୍ରା ପାଇଁକା ଦେଇପାରିବେ। ଏଇ ଜାଗାରେ ମୁଁ ଡେଫିନେଟଲି ଗୋଟେ ଅନ୍ୟ କଥା ବି କହିବାକୁ ଚାହିଁବି। ପ୍ରୋଷ୍ଟେଟ୍ କ୍ୟାନ୍ସରକୁ ଆମେ ଗୋଟେ ସାଧାରଣରେ କ୍ୟୁରେବୁଲ୍ କ୍ୟାନ୍ସର ମାନୁ, କାହିଁକି ନା ଏଇଟା ବହୁତ ସ୍ଲୋ ଗ୍ରୋଇଂ କ୍ୟାନ୍ସର। ଏଭଳି ଦେଖାଦେଇଛି କି ଯଦି ଗୋଟେ ଆଡ଼ଭାନ୍ସ କଣ୍ଡିସନରେ ବି ପ୍ରୋଷ୍ଟେଟ୍ କ୍ୟାନ୍ସର ଡିଟେକ୍ଟ ହେଉଛି, ଲୋକ ବହୁତ ଦିନ ବଞ୍ଚିପାରିବେ। ତ ପ୍ରୋଷ୍ଟେଟ୍ କ୍ୟାନ୍ସରର ପ୍ରଥମ ଏବଂ ସବୁଠୁ ସହଜ ଚିକିତ୍ସା ହେଲା ହରମୋନ୍ ଚିକିତ୍ସା। ପ୍ରାୟ ପ୍ରୋଷ୍ଟେଟ୍ କ୍ୟାନ୍ସର ଓଲ୍ଡ ଏଜ୍ରେ ହୁଏ। ଓଲ୍ଡ ଏଜ୍ରେ, ଏଭଳିଆ ଓଲ୍ଡ ଏଜ୍ରେ ହୁଏ ଯେଉଁଠିକି ତାଙ୍କୁ କିଛି ଷ୍ଟ୍ରଙ୍ଗ ଚିକିତ୍ସା କରିବା ପାଇଁକା ସମ୍ଭବପର ବି ନ ହେଇପାରେ। ତ ସେଇ କଣ୍ଡିସନରେ ଆମକୁ ବହୁତ କିଛି ଷ୍ଟ୍ରଙ୍ଗ ଚିକିତ୍ସା ନ କରିକିନି ଖାଲି ହରମୋନ୍ ମ୍ୟାନେଜମେଣ୍ଟରେ ବି ଭଲ କରିଦିଆଯାଇପାରେ। ତ ନର୍ମାଲ ଆମର କ୍ୟାନ୍ସରରେ ଯେଉଁ ତିନୋଟି ଚିକିତ୍ସା ଥାଏ, ଅପରେସନ୍, କିମୋଥେରାପି, ରେଡ଼ିଓଥେରାପି, ସେ ଚିକିତ୍ସା ସବୁ ପ୍ରୋଷ୍ଟେଟ୍ କ୍ୟାନ୍ସରରେ ବି ଅଛି। ତା ସାଙ୍ଗରେ ଏକ୍ସଟ୍ରା ହରମୋନାଲ ଟ୍ରିଟମେଣ୍ଟ, ହରମୋନ୍ ମାନିପୁଲେସନରେ ବି ପ୍ରୋଷ୍ଟେଟ୍ କ୍ୟାନ୍ସରକୁ କଣ୍ଟ୍ରୋଲ କରିହେବ। ଯେମିତିକି ଆମ ଅଣ୍ଡକୋଷରୁ କିଛି ହରମୋନ୍ ବାହାରେ, ସିଏ ପ୍ରୋଷ୍ଟେଟ୍ କ୍ୟାନ୍ସରକୁ ବଢ଼ିବାରେ ସାହାଯ୍ୟ କରେ। ତ ଆମେ ଯଦି ଅଣ୍ଡକୋଷର ଯେଉଁ ହରମୋନ୍କୁ ଆମେ ଦବେଇ ଦେଇପାରିବା ବା ଅଣ୍ଡକୋଷକୁ କାଟିକି ବାହାର କରିଦେଇପାରିବା, ତାହେଲେ ବି ପ୍ରୋଷ୍ଟେଟ୍ କ୍ୟାନ୍ସର ଦବିଯିବ। କିମ୍ବା କିଛି ହରମୋନ୍ ଟାବଲେଟ୍ ଦିଆଯାଇପାରିବ, କିମ୍ବା କିଛି ହରମୋନ୍ ଦବେଇବା ପାଇଁ ଇଞ୍ଜେକ୍ସନ୍ ଦିଆଯାଇପାରିବ। ଏଗୁଡ଼ିକ ହେଲା ପ୍ରାରମ୍ଭ ଚିକିତ୍ସା, ବହୁତ ସୁବିଧା ଚିକିତ୍ସା।
ଏଥିରେ ବି ପ୍ରୋଷ୍ଟେଟ୍ କ୍ୟାନ୍ସର ବହୁତ ଦିନ କଣ୍ଟ୍ରୋଲରେ ରହିପାରିବ। କିଛି କିଛି ଲୋକଙ୍କର ହରମୋନ୍ ଚିକିତ୍ସା ସତ୍ତ୍ୱେ ବି ପ୍ରୋଷ୍ଟେଟ୍ କ୍ୟାନ୍ସର ପୁଣି ଥରେ ଆସେ ବା କମ୍ପ୍ଲିଟ୍ ଭଲ ନ ହେଇପାରେ। ସେଭଳିଆ ପରିସ୍ଥିତିରେ ରେଡ଼ିଓଥେରାପି, କିମୋଥେରାପି ଚିକିତ୍ସା ଦରକାର ପଡ଼ିପାରେ। ବେଳେବେଳେ ପ୍ରୋଷ୍ଟେଟ୍ କ୍ୟାନ୍ସର ବହୁତ ଅର୍ଲି ଷ୍ଟେଜ୍ରେ ଡିଟେକ୍ଟ ହେଇପାରେ। ଯଦି ତାଙ୍କର ବୟସ ୟଙ୍ଗ ଏଜ୍ ଅଛି, ବହୁତ କମ୍, ବହୁତ ଅଧିକ ବୃଦ୍ଧ ନୁହନ୍ତି, ସେ କଣ୍ଡିସନରେ ପ୍ରୋଷ୍ଟେଟ୍ କ୍ୟାନ୍ସରର କମ୍ପ୍ଲିଟ୍ ସର୍ଜରୀ ବି ସମ୍ଭବ। ଯଦି ପ୍ରୋଷ୍ଟେଟ୍ର ଥରେ ସର୍ଜରୀ ହେଉଛି, ଅପରେସନ୍ ପରେ ଯେଉଁ ମାଂସ ପରୀକ୍ଷା ରିପୋର୍ଟ ଆସୁଛି, ତା ଅନୁସାରେ ସେଥିରେ ଜଣାପଡ଼େ ତା'ର ଫର୍ଦର ତାଙ୍କର ଆଉ କିଛି ଚିକିତ୍ସା ଦରକାର କି। ଯଦି ଜଣେ ଲୋକ ପ୍ରୋଷ୍ଟେଟ୍ କ୍ୟାନ୍ସର ଅପରେସନ୍ ପରେ ତାପରେ ଯେଉଁ ଚିକିତ୍ସା ଯେମିତି ହେବା କଥା ଯଦି ସେଭଳିଆ କରାଯାଏ, ବହୁତ କମ୍ ସମ୍ଭାବନା ଆଗକୁ ରୋଗ ବାପସ ଆସିବାର। କିନ୍ତୁ ସମ୍ଭାବନା ତ ରହିବ। ଯଦି ବାପସ ଆସୁଛି, ତା ପାଇଁ ଫର୍ଦର ଚିକିତ୍ସା ବି ଆଭେଲେବୁଲ୍ କରିହେବ। ଯଦି ଜଣଙ୍କର ଅପରେସନ୍ ନ ହେଉଛି, ଖାଲି ରେଡ଼ିଓଥେରାପି ହେଉଛି ବା ଫ୍ୟୁଚରରେ କିମୋଥେରାପି ହେଉଛି, ସବୁ ଚିକିତ୍ସା ପରେ ଗୁଡ଼େ ଦିନ ଭଲ ରହିବାର ସମ୍ଭାବନା ପ୍ରୋଷ୍ଟେଟ୍ କ୍ୟାନ୍ସରରେ ବହୁତ। କିନ୍ତୁ କିଛି କାଁ ଭାଁ ଲୋକଙ୍କର ଫେଲିୟର ହେଇପାରେ। ସେଥିରେ ବ୍ୟସ୍ତ ହେବା କଥା ନୁହଁ, କାହିଁକିନା ପ୍ରୋଷ୍ଟେଟ୍ କ୍ୟାନ୍ସରରେ ଲଙ୍ଗ୍ ଟର୍ମ ଏବଂ ବହୁତ ପ୍ରକାର ଚିକିତ୍ସା ଆଭେଲେବୁଲ୍ ଅଛି। ତାପରେ ବି ଆଉ ଥରେ ବାପସ ଆସିଲେ ବି ତାକୁ କଣ୍ଟ୍ରୋଲ କରିହେବ। ମୁଁ ଯେମିତି ଆରମ୍ଭରୁ କହିଲି, ଯଦି ଆମର ଆରମ୍ଭ ଚିକିତ୍ସା ଆମେ ହରମୋନାଲ ଟ୍ରିଟମେଣ୍ଟ କରୁଛେ, ସେଇଟା ବହୁତ କମ୍ ଖର୍ଚ୍ଚରେ ହେଇପାରିବ। ଯଦି ଅର୍ଲି ଷ୍ଟେଜ୍ରେ ଅଛି, ଅପରେସନ୍ ଦରକାର, ଅପରେସନ୍ ଡେଫିନେଟଲି କଷ୍ଟଲି ଅପରେସନ୍, କିନ୍ତୁ ଦରକାର ପଡ଼ିଲେ କରିବା କଥା। ସେଇଭଳିଆ ଯଦି ତାଙ୍କର ମଡ଼ର୍ଣ୍ଣ ଚିକିତ୍ସା ଅର୍ଲି ଷ୍ଟେଜ୍ରେ ଅଛି, ହାଇ ଏଣ୍ଡ ରେଡ଼ିଓଥେରାପି, ଯେଉଁ ମଡ଼ର୍ଣ୍ଣ ରେଡ଼ିଓଥେରାପି ଟେକ୍ନିକ୍ ଯଦି ଦରକାର, ସେଗୁଡ଼ିକ ବି କଷ୍ଟଲି, କିନ୍ତୁ ଦରକାର ଯଦି କରିବା କଥା। ଆକ୍ଚୁଆଲି କହିବାକୁ ଗଲେ ପ୍ରୋଷ୍ଟେଟ୍ କ୍ୟାନ୍ସର ପାଇଁ କିଛି ଆମେ ପ୍ରିକସନ୍ ନେଇପାରିବାନି। ଅନଲି ପ୍ରିକସନ୍ ନେଇପାରିବା, ଟୋବାକୋ ମୁକ୍ତ ଲାଇଫ୍ ଚେଷ୍ଟା କରିପାରିବା ଲିଡ୍ କରିବା ପାଇଁକା।
ଏଇଠି ଶେଷ କରୁଛୁ ଆମର ହେଲ୍ଥ ବୁଲେଟିନ୍ ଡକ୍ଟର ଡକ୍ଟର। ନମସ୍କାର।